ଅନୁଗୁଳ ନାଲକୋ।
ଅନୁଗୁଳରୁ ଏତେ ବାଟ ଆସିଛ କଟକ ବାଲିଯାତ୍ରା ଦେଖିବାକୁ?
ନା, ଏଇଠି କଲେଜ ମୋର ଶୈଳବାଳାରେ ତ ମୁଁ ପଢ଼ୁଥିଲି, ହଷ୍ଟେଲରୁ ସାଙ୍ଗମାନଙ୍କ ସହିତ ଆସି।
ଛୁଟିରେ ଘରକୁ ଯାଇନା?
ବାଲିଯାତ୍ରା ଛାଡ଼ିକି କିଏ ହିଁ ଘରକୁ ଯିବ ଛୁଟିରେ?
କେମିତି ଲାଗେ?
ବାଲିଯାତ୍ରା ଏଇ ଦିନ ପାଇଁକା ହିଁ ଆମେ ୱେଟ୍ କରୁ ବର୍ଷେ କି କେବେ ଆସିବ ବାଲିଯାତ୍ରା, ବୁଲିବୁ, କ'ଣ କ'ଣ ଥିବ କ'ଣ ନାହିଁ।
ଖାଇଛ କ'ଣ ଏଠି ବାଲିଯାତ୍ରାରେ ବୁଲିକି?
ଏପର୍ଯ୍ୟନ୍ତ ତ କିଛି ଖାଇନୁ। ଆମେ ଭାବିଲୁ କି ଆଗ କ'ଣ କିଣାକିଣି କରିଦେବୁ, ତାପରେ ଖାଇବା ପିଇବା କରିବୁ। ଏବେ ଯାଇକି ଖାଇବୁ।
କ'ଣ ସବୁ କିଣାକିଣି କଲଣି?
ଡ୍ରେସ୍ କିଣିଛୁ ବାସ୍, ଆଉ ବାକି 7 ଦିନ ତ ଅଛୁ, ଆସିଲେ କିଣିବୁ ଆଉ କ'ଣ।
ଆଚ୍ଛା, ଯୋଉ ଜିନିଷ ବାହାରେ ମିଳେ ଆମେ ହଠାତ୍ ବାଲିଯାତ୍ରାରେ କାହିଁକି କିଣିବା ଯେ ଆମେ ବାଲିଯାତ୍ରା ଆମକୁ ଶସ୍ତା ମିଳେ ନା, କାହିଁକି ଆମେ ହଠାତ୍ ବାଲିଯାତ୍ରା କିଣିବା? ଏ ଡ୍ରେସ୍ କ'ଣ ବାହାରେ ଭଲ ଜାଗା ସୋରୁମରେ ମିଳେନି?
ହଁ, ବଟ୍ ବାଲିଯାତ୍ରାର ଗୋଟେ ସ୍ପେସିଫିକ୍ ରିଜନ୍ ହେଲା ଆମେ କ'ଣ ପାଇଁ କିଣୁ, ବାଲିଯାତ୍ରାରେ ପ୍ରପର୍ ଅଥେଣ୍ଟିକ୍ ଆଉ ଟ୍ରାଡିସନାଲର ଫୁଡ୍, ଡ୍ରେସ୍ ସବୁ ମିଳେ, that's
Prefer to Baliyatra.
Baliyatra.
ଆଚ୍ଛା, ବାଲିଯାତ୍ରା ଭଲ ଏକ୍ସପିରିଏନ୍ସ କ'ଣ କୁହେ?
ବାଲିଯାତ୍ରାର ଭଲ ଏକ୍ସପିରିଏନ୍ସ ହେଲା ସାଙ୍ଗମାନଙ୍କ ସହିତ କ୍ଲାସ୍ ବଙ୍କ କରିକି ବୁଲିବା, ତାପରେ ସେଇ ଟାଇପ୍ର ସବୁ।
ପାଠ ନ ପଢ଼ିବା, ଏଇଟା ଗୋଟେ ଭଲ ଏକ୍ସପିରିଏନ୍ସ ବାଲିଯାତ୍ରାକୁ ନେଇକି ନା କ'ଣ?
ନା, ବଟ୍ ମୁମେଣ୍ଟସ୍ ବନେଇବାର ଅଛି ତ ସାଙ୍ଗମାନଙ୍କ ସହିତ ବୁଲାବୁଲି କରିକି।
କଟକ ବାଲିଯାତ୍ରା ହଉଛି ମାନେ ନିହାତି ବୁଲିବା କଥା, ଗୋଟେ ସେଇ ଜିନିଷକୁ ନେଇକି ଏନ୍ଜୟ କରିବା କଥା ନା କ'ଣ?
ଏକ୍ଜାକ୍ଟଲି, ହଁ। 3 ବର୍ଷ ରହିବୁ, ସେଇ ଭିତରେ ଯେତେ ମଜାମସ୍ତି କରିବା କଥା କରିଦେବୁ। କ'ଣ ପାଇଁ ନା ଆଉ ଅନୁଗୁଳରୁ ଏଇଠି ଆସିବା ତ ବାଲିଯାତ୍ରା ସମ୍ଭବ ନୁହେଁ ସବୁବେଳେ ତ।
କେତେ ଖୁସି ଲାଗେ ପ୍ରତିବର୍ଷ ଯେମିତି ଯାହା ହଉଥିଲା, ଏ ବର୍ଷ କିଛି ନୂଆ ହେଇଛି ନା ସେଇ ଯାହା ସେମ୍ ଥିଲା ସେମିତି କିଛି ପଡ଼ିଛି କିଛି ଅଲଗା?
ନା, ବହୁତ କିଛି ନୂଆ ହେଇଛି, ବଟ୍ ଲାଇକ୍ ଆମ ଏକ୍ସପେକ୍ଟେସନ୍ ବେଶୀ କରିଦେଇଥିଲେ, ବଟ୍ ସେଇ ହିସାବରେ ବହୁତ ହି ସୁନ୍ଦର ହେଇଛି। ଆର ବର୍ଷ ଯେମିତି ବାଲିଯାତ୍ରା ବହୁତ ସୁନ୍ଦର ହେଇଥିଲା, ଏଇ ବର୍ଷ ବି ସୁନ୍ଦର ହେଇଛି। ଆମେ ଆହୁରି ଏକ୍ସପ୍ଲୋର କରିବୁ।
କେମିତି ଲାଗୁଛି ବାଲିଯାତ୍ରା କଟକ ନିଜ ସ୍ଥାନରେ ହଉଛି, କେତେ ଖୁସି?
ବହୁତ ଭଲ ଅଛି। ଆମେ ଅନେଇଥାଉ ବର୍ଷକୁ ଥରେ କେବେ ବାଲିଯାତ୍ରା ଆସିବ।
କିଛି ଖାଇଲେଣି ବାଲିଯାତ୍ରାରେ କିଣା?
ନାଇଁ, ଜଷ୍ଟ ଆରମ୍ଭ ହେଲା, ଖିଆ ହବ ଆଉ।
8 ଦିନ ଧରିକି ବାଲିଯାତ୍ରା ହବ, ସବୁଦିନ ଆସିବେ ନା ଆଜି ଗୋଟେ ଦିନ ବୁଲିକି ପଳେଇବେ?
ଡେଲି ଡେଲି ଆସିବୁ।
ଭାଇନାଙ୍କ ପକେଟରୁ ପଇସା ବି ସେମିତି ଡେଲି ଡେଲି ଖର୍ଚ୍ଚ ହବ।
ହଁ, ଇଏ ବର୍ଷକୁ ତ ଥରେ ଆଉ।
କାହିଁ ବାହାରୁ କ'ଣ ତ କିଣା କିଣି ତ କରୁଥିବେ ନା, ହଠାତ୍ ବାଲିଯାତ୍ରା କାହିଁକି ଏମିତି କ'ଣ ଇଚ୍ଛା ହେଲା ଯେ ମୁଁ ବାଲିଯାତ୍ରା ଏଇସବୁ ଜିନିଷ କିଣିବି ଯାହା ଅଲଗା କୋଉଠି ମିଳେନି?
ନା, ବାଲିଯାତ୍ରାରେ ବହୁତ ମାନେ ବିଭିନ୍ନ ଭେରାଇଟିର ଷ୍ଟଲ୍ ପଡ଼ିଥାଏ, ତ ବାହାରୁ କିଣିଲେ ବି ଆମେ ବାଲିଯାତ୍ରା ଆସିଲେ ଆମକୁ କିଣିବାକୁ ଭଲ ଲାଗେ।
ଘରେ ଯେତେବେଳେ ଝିଅଟିଏ ବାହା ହେବାକୁ ଥାଏ, ମା ମାନେ ଅନେଇକି ବସିଥାନ୍ତି। ସ୍ପେସିଫିକ୍ ଯଦି ମୁଁ କହିବି, ଯେତିକି ମୁଁ ଜାଣିଛି, କୁହାଯାଏ କି କଟକରେ ମା ମାନେ ଅନେଇକି ବସିଥାନ୍ତି ଯେତେବେଳେ କଟକ ବାଲିଯାତ୍ରା ଆସିବ। ଏଠି କୁହାଯାଏ କି ଛୁଞ୍ଚି ସୂତାଠୁ ଆରମ୍ଭ କରି ସବୁ ବଡ଼ ବଡ଼ ଜିନିଷ ମିଳେ, ସେଥିପାଇଁ ଆମେ ଏଇଠୁ କିଣିକି ନେଇକି ରଖିଦେବୁ, ତାପରେ ଯାଇକି ଝିଅକୁ ବାହାଘର। ଏଇଟା କ'ଣ ସତ?
ଏଇଟା ସତ।
ଆପଣଙ୍କର ସେମିତି ହେଇଥିଲା?
ହଁ, ନିଶ୍ଚିତ।
କେତେ ଖୁସି ଲାଗୁଛି କିଛି ନୂଆ ଜିନିଷ ଏଥର ଦେଖିବାକୁ ମିଳୁଛି?
ହଁ, ବହୁତ ଭଲ ଲାଗୁଛି। ଜଷ୍ଟ ତ ମୁଁ ଏବେ ଆସିଲି, କିନ୍ତୁ ବହୁତ ଭିଡ଼ ହେଇଛି, ବହୁତ ଭଲ ଲାଗୁଛି, ମୋର ଏଣ୍ଟରଟେନମେଣ୍ଟ ଲାଗୁଛି।